ଧାରା ଯେତେ ସାଗର ଛାତିରେ ନିଶ୍ୱାସ ଯେତେ ସେତେ ମୁଁ କହିପାରି।
ହାଇ ଫ୍ରେଣ୍ଡସ୍, welcome କରୁଛି ମୁଁ ଆଉ ଗୋଟେ ଭିଡ଼ିଓରେ। ତ ଆଜି ମୁଁ ଆଉ ଗୋଟେ ଏଡ଼ିଟିଂ ବିଷୟରେ ଆପଣଙ୍କୁ ଶିଖେଇବି, ତ ଯେଉଁଟାକି ଇନଷ୍ଟାଗ୍ରାମରେ ବହୁତ ଟ୍ରେଣ୍ଡିଂ ଚାଲିଛି। ତ ଚାଲନ୍ତୁ, ଭିଡ଼ିଓଟା ଆଗକୁ ଷ୍ଟାର୍ଟ କରିବା। ଆଉ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି 9:60 ରେସିଓ ନେବେ ଆଉ କ୍ରିଏଟ୍ ପ୍ରୋଜେକ୍ଟରେ କ୍ଲିକ୍ କରିବେ। ଓକେ, ତାପରେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ମିଡ଼ିଆରେ ଯିବେ ଆଉ ଗ୍ୟାଲେରୀରେ ଯେଉଁ ଫଟୋ ରଖିଛନ୍ତି ସେଇଟା ଆଡ଼୍ କରିବେ। ଓକେ, ତ ମୁଁ ଫଟୋଟେ ସିଲେକ୍ଟ କରିଦେଉଛି। ଦେଖନ୍ତୁ, ଫଟୋ ଆସିଯାଇଛି। ତାପରେ ରାଇଟ୍ ସାଇଡ଼୍ ଥ୍ରୀ ଡଟ୍ ଅଛି, ସେଇଠି କ୍ଲିକ୍ କରିକି ଫିଲ୍ କମ୍ପୋଜିସନ୍ରେ କ୍ଲିକ୍ କରିବେ, ତ ସାଇଜ୍ଟା ଠିକ୍ ହେଇଯିବ। ତାପରେ ମୁଁ ମ୍ୟୁଜିକ୍ଟା ଆଡ଼୍ କରୁଛି। ଆଉ ଥରେ ପ୍ଲସ୍ ଆଇକନ୍ରେ ଯିବେ, ମିଡ଼ିଆରେ ଯିବେ ଆଉ ମୁଁ ଯେଉଁ ମ୍ୟୁଜିକ୍ଟା ଡାଉନଲୋଡ଼୍ କରିକି ରଖିଛି ସେଇଟା ଆଡ଼୍ କରିବି। ତ ଦେଖନ୍ତୁ, ଏ ମ୍ୟୁଜିକ୍ଟା ଆଡ଼୍ କଲି। ଓକେ, ପ୍ଲସ୍ରେ କ୍ଲିକ୍ କଲି ଆଉ ତ ଭିଡ଼ିଓରେ କ୍ଲିକ୍ କରିବେ। ଭିଡ଼ିଓରେ କ୍ଲିକ୍ କରିକି ଏଠି ରାଇଟ୍ ସାଇଡ଼୍ ଅଛି, ରାଇଟ୍ ସାଇଡ଼୍ରେ କ୍ଲିକ୍ କରିକି ଏକ୍ସଟ୍ରାକ୍ଟ ଅଡ଼ିଓରେ କ୍ଲିକ୍ କରିବେ, ତ ଯେଉଁ ମ୍ୟୁଜିକ୍ଟା ଅଛି ସେଇଟା ପଳେଇ ଆସିବ। ଆଉ ଯେଉଁ ପାର୍ଟ, ଭିଡ଼ିଓ ପାର୍ଟ ଅଛି, ସେଇଟାକୁ ଡିଲିଟ୍ କରିଦେବେ। ଓକେ, ଡିଲିଟ୍ କରିକି ମ୍ୟୁଜିକ୍ଟା ଏଇ ପାଖରୁ ଅଛି ତ ଏ ପର୍ଯ୍ୟନ୍ତ ଏଇଟାକୁ କଟ୍ କରିବେ। ଓକେ, କଟ୍ କରିକି ଏଇ ପାର୍ଟକୁ ଡିଲିଟ୍ କରିବେ। ଦେଖନ୍ତୁ, ଡିଲିଟ୍ କରିକି ଏଇ ମ୍ୟୁଜିକ୍ଟାକୁ ଟିକେ ଧରିକି ଫାଷ୍ଟରେ ଆଣିବେ ଟାଣିକି। ଓକେ, ଦେଖନ୍ତୁ।
ଆକାଶରେ
ତ ମୁଁ ଯେଉଁ ପ୍ରିସେଟ୍ଟା ଡାଉନଲୋଡ଼୍ କରିକି ରଖିଛି, ସେଇ ପ୍ରିସେଟ୍ଟା ଆଣିକି ଏଇଠି କପି କରିଦେବି। ଦେଖନ୍ତୁ, ଏଇ ପ୍ରିସେଟ୍ଟା। ଓକେ, କପି କରିଦେଉଛି। ତାପରେ ଏଇଠି ଅଛି, ଏଇ ଅପସନ୍ଟା କ୍ଲିକ୍ କରିକି କପି ଲେୟର୍ କରିବେ। ତାପରେ ବ୍ୟାକ୍ କରିବେ। ମୁଁ ବ୍ୟାକ୍ କରିକି ମୋର ଯେଉଁ ପ୍ରୋଜେକ୍ଟଟା ଅଛି ସେଇଠି ଆସିକି ପେଷ୍ଟ କରିଦେବି। ଦେଖନ୍ତୁ, ପଳେଇ ଆସିଛି। ଆଉ ଏଇଟାକୁ ମୁଁ ଠିକ୍ ଭାବରେ ଏବେ ଯେଉଁ ପ୍ରିସେଟ୍ଟା ମୁଁ ଡାଉନଲୋଡ଼୍ କରିକି ରଖିଛି ସେଇଟା ଆସିଯାଇଛି। ଆଉ ଦେଖନ୍ତୁ, ଟେକ୍ସଟ ବହୁତ ୟୁନିକ୍ ଲାଗୁଛି। ଦେଖନ୍ତୁ, ଆଉ ଏଇଟାକୁ ମୁଁ ଲାଷ୍ଟ ଯାଏଁ କରିଦେଉଛି, ମ୍ୟୁଜିକ୍ଟା ଯେଉଁ ପର୍ଯ୍ୟନ୍ତ ଅଛି। ତ ଯେଉଁ କ୍ଲିକ୍ କରିକି ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ପଳେଇ ଆସିଛି। ଏଇଟାକୁ କ୍ଲିକ୍ କରିକି ଏଇ ଏରୋରେ କ୍ଲିକ୍ କରିବେ ଆଉ ଏଇଠି ଅପସନ୍ ଅଛି, ଏଇଠି କ୍ଲିକ୍ କଲେ ସେଟା ଲାଷ୍ଟ ପର୍ଯ୍ୟନ୍ତ ମୁଁ ଯେଉଁ ଫଟୋଟା ରଖିଛି ସେଇଟାକୁ ବି ଆଣୁଛି। କ୍ଲିକ୍ କରିକି କ୍ଲିକ୍ କଲେ ଦେଖନ୍ତୁ, ଲାଷ୍ଟ ଯାଏଁ ପଳେଇ ଆସିବ। ତାପରେ ମୁଁ ଆପଣଙ୍କୁ କହୁଛି, ଯେଉଁ ଆପଣଙ୍କ ୟୁଟ୍ୟୁବ୍ ଲୋଗୋ ବନେଇବେ। ତ ମୁଁ ଫାଷ୍ଟ ଲୋଗୋ ବନେଇଦିଏ। ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ, ଟେକ୍ସଟରେ ଯିବେ। ଓକେ, ଟେକ୍ସଟରେ ଯାଇସାରିଲା ପରେ ଆପଣ ୟୁଟ୍ୟୁବ୍, ମୁଁ ଲେଖୁଛି YouTuber edit princess 5। Okay, ଦେଖନ୍ତୁ, ଲେଖିଦେଇଛି। ଆଉ ଏଇଟା ଏମିତି ଟାଣିଦେବେ। ଆଉ ଏଇଠି ଅଛି, ଏଇଟା କ୍ଲିକ୍ କରିକି ଲେଫ୍ଟ ସାଇଡ଼୍ରେ କ୍ଲିକ୍ କଲେ ମଝିକୁ ପୁରା ମଝିରେ ପଳେଇ ଆସିବ। ଆଉ ଆପଣ ଯେଉଁ ଫଣ୍ଟ ବି ରଖିପାରିବେ। ତ ସବୁଠାରୁ ଭଲ ହେଉଛି ରୋବୋଟୋ ରେଗୁଲାର ଫଣ୍ଟ ହିଁ ରଖିବେ। ତାପରେ ପିଟିକୁ ଆପଣଙ୍କ ହିସାବରେ ଆପଣ ବଢ଼େଇବେ ବି କମିବେ। ଆଉ କଲର୍କୁ କ୍ଲିକ୍ କରିକି ହ୍ୱାଇଟ୍ ରଖିଦେବେ। ଓକେ, ତାପରେ ମୁଭ୍ରେ ଯିବେ। ମୁଭ୍ରେ ଯାଇକି ଏଇଟାକୁ ପୁରା ତଳକୁ ଟାଣି ଆଣିବେ, ପୁରା ସବୁଠୁ ତଳକୁ। ଆଉ ଗୋଟେ ଅପସନ୍ ଅଛି, 3 ନମ୍ବରରେ ଯେଉଁ ଅପସନ୍ ଅଛି ସେଇଟା ଜୁମ୍, ଏଟାକୁ ପୁରା ଛୋଟ କରିଦେବେ। ଓକେ, ତାପରେ ଟେକ୍ସଟରେ କ୍ଲିକ୍ କରିବେ। ଓକେ, ଟେକ୍ସଟରେ କ୍ଲିକ୍ କରି ଇଫେକ୍ଟରେ ଯିବେ। ଇଫେକ୍ଟରେ ଗଲା ପରେ ଆଡ଼୍ ଇଫେକ୍ଟରେ ଯିବେ। ଆଡ଼୍ ଇଫେକ୍ଟରେ ଯାଇକି ଆପଣ ଟେକ୍ସଟ ସ୍ପେସିଂ କ୍ଲିକ୍ କରିବେ। ଟେକ୍ସଟ ସ୍ପେସିଂ କ୍ଲିକ୍ କରିକି ଆପଣ ଆପଣଙ୍କ ହିସାବରେ ବଢ଼େଇବେ ଟେକ୍ସଟକୁ। ଓକେ, ମୁଁ ଏତିକି ବଢ଼ଉଛି। ଆଉ ଥରେ ଏଡ଼ିଟ୍ ଟେକ୍ସଟରେ କ୍ଲିକ୍ କରିକି ଏଇଟାକୁ ଏମିତି ଟାଣିଦେବେ। ଦେଖନ୍ତୁ, ବହୁତ ୟୁନିକ୍ ଲାଗିଲା ଆଉ ବହୁତ ସୁନ୍ଦର ଦିଶୁଛି। ତ ଏବେ ମୁଁ ଏଇଟାକୁ ତା ସାଇଜ୍ରେ ଲଗେଇ ଦେଉଛି। ଓକେ, ତ ବହୁତ ତଳେ ହେଇଯାଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ଲୋଗୋଟା ପୁରା ହେଇଯାଇଛି। ଏଇଟାକୁ ମୁଁ ଲାଷ୍ଟ ଯାଏଁ ନେଇଯାଉଛି।
ଏମିତି ଆପଣ ବି ଲାଷ୍ଟ ଯାଏଁ ନେବେ। ଆଉ ଯେଉଁ ପ୍ରିସେଟ୍ ପ୍ରୋଜେକ୍ଟଟା ମୁଁ ମୋ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ବି ଡାଉନଲୋଡ଼୍ କରିକି ଏମିତି ଭିଡ଼ିଓ, ଷ୍ଟାଟସ୍ ଭିଡ଼ିଓ ବନେଇ ପାରିବେ। ତ ଏତେ ସବୁ ହେଇସାରିଲା ପରେ ମୁଁ ଆଉ ଗୋଟେ ଫଟୋରେ କ୍ଲିକ୍ କରିକି ମୁଁ ଟ୍ରାନ୍ସଫର୍ମରେ ଯିବେ ଆଉ ଫାର୍ଷ୍ଟରେ ଗୋଟେ କି ଲଗେଇବେ, ପ୍ଲସ୍ କି। ଆଉ ଫାର୍ଷ୍ଟରେ କି ଲଗେଇକି ଫଟୋକୁ ଏମିତି ଟିକେ ଜଷ୍ଟ ଟାଣିବେ ସାଇଜ୍ରେ। ଓକେ, ତାପରେ ଲାଷ୍ଟରେ ଗୋଟେ କି ଲଗେଇକି ଏଟାକୁ ଏମିତି ଟାଣିବେ, ଜଷ୍ଟ ହାଲକା ଏମିତି ମୁଭ୍ ହେବ। ଓକେ, ତ ଚାଲନ୍ତୁ ମୁଁ ଦେଖାଉଛି କେମିତି ହେବ।
ଆକାଶରେ ତାରା ଯେତେ।
ଏବେ ଯେଉଁ ମୁଁ କମ୍ପ୍ଲିଟ୍ ହେଇଯାଇଛି। ଏବେ ଯେଉଁ ମୁଁ ଏଇଟା ଟେକ୍ସଟଟା ଲେଖିଦେଉଛି, ଆକାଶରେ ତାରା ଯେତେ। ଓକେ, ସୋ ଫ୍ରେଣ୍ଡ, ମୋ ଭିଡ଼ିଓଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ଆପଣମାନେ ବି ଚାହିଁଲେ ଭିଡ଼ିଓଟା ଏମିତି ବନେଇ ପାରିବେ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର। ଏଇ ଭିଡ଼ିଓଟା ଯଦି ଭଲ ଲାଗିଲା ତ please like, share, comment, subscribe କରିଦେବେ। ଆଉ ମୁଁ ଆଗକୁ ଏମିତି ନୂଆ ଭିଡ଼ିଓ ନେଇକି ଆସିବି ଆଉ ନୂଆ ଏଡ଼ିଟିଂ ବିଷୟରେ ଆପଣଙ୍କୁ ଶିଖେଇବି। ତ ଚାଲ, ଭିଡ଼ିଓଟା ଆପଣମାନଙ୍କୁ ଦେଖାଉଛି।
ଆକାଶରେ ତାରା ଯେତେ।